ପ୍ରିୟ ଦର୍ଶକ ବନ୍ଧୁ, କଷ୍ଟ ଆମକୁ ସେ ପର୍ଯ୍ୟନ୍ତ ଜଣାପଡ଼ିନଥାଏ ଯେ ପର୍ଯ୍ୟନ୍ତ କଷ୍ଟ ଆମ ଉପରେ ପଡ଼ିନଥାଏ। ଅନ୍ୟମାନଙ୍କ ଦୁଃଖ କଷ୍ଟରେ ତ ଆମେ କେବଳ ଦୁଃଖୀ ହୋଇପାରିବା, କିନ୍ତୁ ସେଇ କଷ୍ଟର ମୂଲ୍ୟ ଜାଣିପାରିବା ନାହିଁ। ବିଶ୍ଵାସ ନିଜ କର୍ମ ଉପରେ ରଖନ୍ତୁ ଆଉ ଭରସା ନିଜ ଭାଗ୍ୟ ଉପରେ ରଖନ୍ତୁ। ଆଉ ଭାଗ୍ୟରେ ଯାହା ଅଛି ତାହା ହିଁ ହେବ। କର୍ମରେ ଅଟକି ଯାଆନ୍ତୁ ନାହିଁ, କର୍ମ କରିଚାଲ, ଫଳ ନିଶ୍ଚିନ୍ତ ମିଳିବ। ଯେଉଁ ଲୋକମାନେ ଆପଣଙ୍କୁ କେବଳ ତାଙ୍କ ସ୍ୱାର୍ଥ ସମୟରେ ହିଁ ମନେ ପକାନ୍ତି, ସେହି ଲୋକମାନଙ୍କ ସହ ରହିବା ଅପେକ୍ଷା ଏକା ରହିବା ବହୁତ ଭଲ ହୋଇଥାଏ। ଆମ ଚ୍ୟାନେଲରେ ଯଦି ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ଏକା ରହିବାର ମୂଲ୍ୟ ସମସ୍ତେ ବୁଝିପାରନ୍ତି ନାହିଁ, କିନ୍ତୁ ବୁଝିଥିବା ଲୋକଙ୍କ ପାଇଁ ବହୁତ ମୂଲ୍ୟବାନ ହୋଇଥାଏ। ଜୀବନରେ କେବେ ବି କୌଣସି ଭୁଲ କାମ କରନ୍ତୁ ନାହିଁ, କାହିଁକି ନା ଆପଣଙ୍କ ଛୋଟ ଭୁଲ ପାଇଁ କେତେ ଗୁଡ଼ାଏ ସମ୍ପର୍କ ଆପଣଙ୍କଠୁ ଛଡ଼େଇ ନେବ। ସମସ୍ତଙ୍କ ଶରୀର ଦିନେ ମାଟିରେ ମିଶିବ। ନା କିଛି ନେଇକି ଆସିଛନ୍ତି, ନା କିଛି ନେଇକି ଯିବା, କିଛି ବି ନୁହେଁ। ସେଥିପାଇଁ ଗର୍ବ ଅହଙ୍କାର ଛାଡ଼ି ଦୁନିଆରେ ବଞ୍ଚିବା ଶିଖ। ଯିଏ ଆପଣଙ୍କୁ ଭୁଲ ବୋଲି କହୁଛି, ତାର କୌଣସି ଭୁଲ ନାହିଁ, ଭୁଲ ତ ଆପଣଙ୍କର, ସେ କହୁଥିବା କଥାକୁ ସତ ବୋଲି ଭାବୁଛନ୍ତି। ଯେଉଁମାନେ ଆଜିର କାମ ଆଜି ହିଁ କରନ୍ତି, ଦେଖିବ ସେମାନେ ବହୁତ ଆଗକୁ ଯାଇଥାନ୍ତି। ଆଉ ଆଜିର କାମ ଆଜି ନ କରି କାଲି ପାଇଁ ରଖନ୍ତି, ସେମାନେ ତାଙ୍କ ଜୀବନରେ ବହୁତ ଦୁଃଖ କଷ୍ଟ ପାଆନ୍ତି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ରହୁଛି, ପୁଣି ଦେଖାହେବ ଆଉ ଏକ ନୂଆ ବିଷୟରେ।